ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଭାରତର ବୈଦେଶିକ ନୀତି ବା ୟୁନିଟ୍ 4ର 50 ଗୋଟି ସର୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଥିଲେ। ତ ପିଲାମାନେ, ତାହା ଥିଲା ତୁମର ପାର୍ଟ 1 ଭିଡ଼ିଓ। ତ ପିଲାମାନେ, ଏଇ ଭିଡ଼ିଓ ହେବ ତୁମର ପାର୍ଟ 2 ଭିଡ଼ିଓ ଏବଂ ଏଇ ଭିଡ଼ିଓରେ ଆମେ ମଧ୍ୟ ସେଇ ଭାରତର ବୈଦେଶିକ ନୀତି ବା ୟୁନିଟ୍ 4ର ଆଉ କିଛିଟା important short question answer discussion କରିବା। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ଷ୍ଟୁଡେଣ୍ଟସ୍, ତୁମର 51 ନମ୍ବର କୋଶ୍ଚିନ୍ ଦେଲା, କେଉଁ ମସିହାରେ ସଂଗଠିତ କମ୍ୟୁନିଷ୍ଟ ବିଦ୍ରୋହ ପରେ ଚୀନ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା? ପିଲାମାନେ, କେଉଁ ମସିହାରେ? ପିଲାମାନେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 1949 ମସିହାରେ। ତ ପିଲାମାନେ, ତୁମର 52 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, କେଉଁ ମସିହାରେ ସମ୍ପାଦିତ ରାଜିନାମା ପରେ ଚୀନ ଓ ଭାରତ ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ? ପିଲାମାନେ, କେଉଁ ମସିହାରେ ନା ପିଲାମାନେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 1993 ମସିହାରେ। ତ ପିଲାମାନେ, ତୁମର 53 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଜାତିସଂଘ ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ନେତା ଆଝାର ମାସୁଦକୁ ଆତଙ୍କବାଦୀ ନେତା ଘୋଷଣାକୁ କେଉଁ ରାଷ୍ଟ୍ର ଭିଟୋ ପ୍ରୟୋଗ କରିଛି? ପିଲାମାନେ, କେଉଁ ରାଷ୍ଟ୍ର? ପିଲାମାନେ, ଚୀନ। ତ ପିଲାମାନେ, ତୁମର 54 ନମ୍ବର କୋଶ୍ଚିନ୍ ଦେଲା, କାହା ନେତୃତ୍ୱରେ ଇଂରେଜ ସରକାର ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ସୀମା ନିର୍ଦ୍ଧାରଣ କମିଶନ ଗଠନ କରିଥିଲେ? ପିଲାମାନେ, କାହା ନେତୃତ୍ୱରେ? ପିଲାମାନେ, ସାର୍ ରେଡକ୍ଲିଫଙ୍କ ନେତୃତ୍ୱରେ। ତ ପିଲାମାନେ, ତୁମର 55 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ ବେଳେ କାହା ମଧ୍ୟସ୍ଥତାରେ 1965 ଜୁନ 30 ତାରିଖ ଦିନ ଯୁଦ୍ଧବିରତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, କାହା ନେତୃତ୍ୱରେ? ପିଲାମାନେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ୱିଲସନଙ୍କ ନେତୃତ୍ୱରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ପରାସ୍ତ ହୋଇ ପାକିସ୍ତାନ ସେନା କେଉଁ ଦିନ ଆତ୍ମସମର୍ପଣ କରିଥିଲେ? ପିଲାମାନେ, କେଉଁ ଦିନ? 16 ଡିସେମ୍ବର 1971। ତ ପିଲାମାନେ, 57 ନମ୍ବର କୋଶ୍ଚିନ୍ ଦେଲା, ଭାରତ ପାକିସ୍ତାନ ସୀମାର କାରାକରମ ଦୁର୍ଗମ ଅଞ୍ଚଳରେ କ'ଣ ଅବସ୍ଥିତ? ପିଲାମାନେ, କ'ଣ ଅବସ୍ଥିତ ନା ପିଲାମାନେ, ସିଆଚିନ୍ ଅବସ୍ଥିତ। ଭାରତ ପାକିସ୍ତାନ ସୀମାର କାରାକରମ ଦୁର୍ଗମ ଅଞ୍ଚଳରେ ସିଆଚିନ୍ ଅବସ୍ଥିତ। ତ ପିଲାମାନେ, ତୁମର 58 ନମ୍ବର କୋଶ୍ଚିନ୍ ଦେଲା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କକୁ ପରିଚାଳନା କରୁଥିବା ଗୋଟିଏ ଦେଶର ନୀତିକୁ କ'ଣ କୁହାଯାଏ? ପିଲାମାନେ, କ'ଣ କୁହାଯାଏ? ପିଲାମାନେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବୈଦେଶିକ ନୀତି କୁହାଯାଏ। ତ ପିଲାମାନେ, 59 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଭାରତ ରାଷ୍ଟ୍ରମଣ୍ଡଳର ସଦସ୍ୟ ହୋଇଥିଲା? ପିଲାମାନେ, କେତେ ମସିହାରେ? 1920 ମସିହାରେ ଭାରତ ରାଷ୍ଟ୍ରମଣ୍ଡଳର ସଦସ୍ୟ ହୋଇଥିଲା। ତ ପିଲାମାନେ, 60 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଭାରତରେ ବୈଦେଶିକ ନୀତିର ଜନକ କିଏ? ପିଲାମାନେ, ଜନକ କିଏ? ପିଲାମାନେ, ଏହାର ସଠିକ ଆନ୍ସର ପଣ୍ଡିତ ଜବାହରଲାଲ ନେହେରୁ ଭାରତରେ ବୈଦେଶିକ ନୀତିର ଜନକ ଅଟନ୍ତି। ତ ପିଲାମାନେ, 61 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଭାରତ କେବେ ମିଳିତ ଜାତିସଂଘର ମୂଳ ସଦସ୍ୟ ହେଲା? ପିଲାମାନେ, କେବେ? 1945 ମସିହାରେ ଭାରତ ମିଳିତ ଜାତିସଂଘର ମୂଳ ସଦସ୍ୟ ହେଲା। ତ ପିଲାମାନେ, 62 ନମ୍ବର କୋଶ୍ଚିନ୍ ଦେଲା, କିଏ 1946 ମସିହା ସେପ୍ଟେମ୍ବର 2 ତାରିଖରେ ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ସୂଚାଇଥିଲେ? ପିଲାମାନେ, କିଏ ନା ପିଲାମାନେ, ଜବାହରଲାଲ ନେହେରୁ 1946 ମସିହା ସେପ୍ଟେମ୍ବର 2 ତାରିଖରେ ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ସୂଚାଇଥିଲେ। ତ ପିଲାମାନେ, 63 ନମ୍ବର କୋଶ୍ଚିନ୍ ଦେଲା, କିଏ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ପିଲାମାନେ, କିଏ? ସେଇ ଏକା ପିଲାମାନେ, ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତ ପିଲାମାନେ, 64 ନମ୍ବର କୋଶ୍ଚିନ୍ ଦେଲା, 2 ଶତାବ୍ଦୀରୁ ଅଧିକ ସମୟ ଧରି ଭାରତ କାହାର ଏକ ଉପନିବେଶ ହୋଇ ରହିଥିଲା? ପିଲାମାନେ, କାହାର? ବ୍ରିଟିଶ ମାନଙ୍କର ଏକ ଉପନିବେଶ ହୋଇ ରହିଥିଲା। ତ ପିଲାମାନେ, 65 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଭାରତ ମିଳିତ ଜାତିସଂଘରେ ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ଅଭିଯୋଗ ଓ ନିନ୍ଦା କରିଥିଲା? ପିଲାମାନେ, କେତେ ମସିହାରେ ନା ପିଲାମାନେ, 1952 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ଆଭିମୁଖ୍ୟ କ'ଣ? ପିଲାମାନେ, ଗୋଷ୍ଠୀ ନିରପେକ୍ଷତା ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ଆଭିମୁଖ୍ୟ। ତ ପିଲାମାନେ, 67 ନମ୍ବର କୋଶ୍ଚିନ୍ ଦେଲା, କିଏ ଗୋଷ୍ଠୀ ନିରପେକ୍ଷତା ନୀତିକୁ ଏକ ସକାରାତ୍ମକ ଓ ପ୍ରଗତିଶୀଳ କାରକ ବୋଲି ବର୍ଣ୍ଣନା କରିଥିଲେ? ପିଲାମାନେ, କିଏ? ପଣ୍ଡିତ ଜବାହରଲାଲ ନେହେରୁ। ତ ପିଲାମାନେ, 68 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଚୀନର କେଉଁ ସଦସ୍ୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ ମୂଳ ପ୍ରତିଷ୍ଠାତା ସଦସ୍ୟ ଥିଲେ? ପିଲାମାନେ, କିଏ? ପିଲାମାନେ, ଚୋ ଏନ୍ ଲାଇ। ଅପସନ୍ ବି ହେଉଛି ପିଲାମାନେ କରେକ୍ଟ ଆନ୍ସର। ଚୋ ଏନ୍ ଲାଇ ଚୀନର ଗୋଟେ ଜଣେ ସଦସ୍ୟ, ସେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ ମୂଳ ପ୍ରତିଷ୍ଠାତା ସଦସ୍ୟ ଥିଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, 1955 ମସିହା ଏପ୍ରିଲ ମାସରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ନୀତି ନିର୍ଦ୍ଧାରଣକାରୀ ପ୍ରତିଷ୍ଠା ସମ୍ମିଳନୀ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ପିଲାମାନେ, କେଉଁ ସହରରେ? ପିଲାମାନେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ବାନ୍ଦୁଙ୍ଗ ସହରରେ। ତ ପିଲାମାନେ, 70 ନମ୍ବର କୋଶ୍ଚିନ୍ କ'ଣ ଦେଲା? 1954 ମସିହା ଜୁନ 1 ତାରିଖରେ ଭାରତ ଓ କେଉଁ ଦେଶ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ଭାରତ ଓ ଚୀନ ମଧ୍ୟରେ 1954 ମସିହା ଜୁନ 1 ତାରିଖରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ତ ପିଲାମାନେ, ତୁମର 71 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ ବା ସାର୍କ ସୃଷ୍ଟି ହୋଇଥିଲା? ପିଲାମାନେ, ସାର୍କ 1985 ମସିହାରେ ସୃଷ୍ଟି ହୋଇଥିଲା। ତ ପିଲାମାନେ, 72 ନମ୍ବର କୋଶ୍ଚିନ୍ ଦେଲା, କେତେ ତାରିଖକୁ ସାର୍କ ଦିବସ ରୂପେ ପାଳନ କରାଯାଏ? ପିଲାମାନେ, ଡିସେମ୍ବର 8 ହେଉଛି ଆମର ସାର୍କ ଦିବସ। ତ ପିଲାମାନେ, 73 ନମ୍ବର କୋଶ୍ଚିନ୍ କ'ଣ ଦେଲା? ସାର୍କର ଅଷ୍ଟମ ସଦସ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ର? ପିଲାମାନେ, ଆଫଗାନିସ୍ତାନ। ଆଫଗାନିସ୍ତାନ ସାର୍କର ଅଷ୍ଟମ ସଦସ୍ୟ ଅଟେ। ତ ପିଲାମାନେ, 74 ନମ୍ବର କୋଶ୍ଚିନ୍ ଦେଲା, ସାର୍କର ସର୍ବମୋଟ ସଦସ୍ୟ ସଂଖ୍ୟା କେତେ? ସର୍ବମୋଟ ସଦସ୍ୟ ସଂଖ୍ୟା ପିଲାମାନେ 8 ଜଣ, 8ଟି ଦେଶ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ସାର୍କର ସର୍ବମୋଟ ସଦସ୍ୟ ସଂଖ୍ୟା କେତେ? ପିଲାମାନେ, ସାର୍କରେ 8ଟି ଦେଶ ସଦସ୍ୟ ଅଛନ୍ତି। ତ ପିଲାମାନେ, ତୁମର 75 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଚାଲ ଦେଖିବା। 75 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଭାରତ ସହିତ କାଶ୍ମୀରର ମିଶ୍ରଣ ପ୍ରକ୍ରିୟାକୁ ପାକିସ୍ତାନ ସହଜରେ ଗ୍ରହଣ କରିପାରିନଥିଲା? ପିଲାମାନେ, କେତେ ମସିହାରେ? ନା ପିଲାମାନେ, 1947 ମସିହାରେ। ତ ପିଲାମାନେ, ତୁମର 76 ନମ୍ବର କୋଶ୍ଚିନ୍ ଦେଲା, 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ ତାସ୍କେଣ୍ଟ ଠାରେ କେଉଁ ଦିନ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ଜାନୁଆରୀ 10 ତାରିଖରେ ତାସ୍କେଣ୍ଟ ଠାରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତ ପିଲାମାନେ, ତୁମର 77 ନମ୍ବର କୋଶ୍ଚିନ୍ ଦେଲା, ଆଜି ସୁଦ୍ଧା ଭାରତ ପାକିସ୍ତାନ ସହିତ କେତେ ଥର ଯୁଦ୍ଧ କରିଛି? ପିଲାମାନେ, ଭାରତ ପାକିସ୍ତାନ ସହିତ 4 ଥର ଯୁଦ୍ଧ କରିଛି। ତ ପିଲାମାନେ, 78 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଚାଲ ଦେଖିବା। 78 ନମ୍ବର କୋଶ୍ଚିନ୍ ଦେଲା, 1972 ମସିହାର କେଉଁ ରାଜିନାମା ପରେ ଭାରତ ପାକିସ୍ତାନ ମଧ୍ୟରେ ବର୍ତ୍ତମାନର ନିୟନ୍ତ୍ରଣ ରେଖା ପୁନଃ ନିର୍ଦ୍ଧାରିତ ହୋଇଥିଲା? ପିଲାମାନେ, କେଉଁ ରାଜିନାମା ପରେ? ନା ପିଲାମାନେ, 1972ର ସିମଲା ରାଜିନାମା ପରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଭାରତ ପାକିସ୍ତାନ ଯୁଦ୍ଧବନ୍ଦୀମାନଙ୍କ ସମସ୍ୟାର ସମାଧାନ ପାଇଁ କେଉଁ ଦିନ ଏକ ରାଜିନାମା ସ୍ୱାକ୍ଷରିତ ହେଲା? ପିଲାମାନେ, କେଉଁ ଦିନ? ନା ପିଲାମାନେ, 1973 ଅଗଷ୍ଟ 18 ତାରିଖ ଦିନ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 80 ନମ୍ବର କୋଶ୍ଚିନ୍ ଦେଲା, 1974 ଏପ୍ରିଲ ମାସରେ ଭାରତ, ପାକିସ୍ତାନ ଓ କେଉଁ ଦେଶ ମଧ୍ୟରେ ଏକ ତ୍ରିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, କେଉଁ ଦେଶ? ନା ପିଲାମାନେ, ଭାରତ, ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଏକ ତ୍ରିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତ ପିଲାମାନେ, ତୁମର 81 ନମ୍ବର କୋଶ୍ଚିନ୍ ଦେଲା, ସିମଲା ରାଜିନାମାର ଆଧାରରେ କେତେ ମସିହା ମଇ ମାସରେ ଭାରତ ଓ ପାକିସ୍ତାନର ପ୍ରତିନିଧିମାନଙ୍କୁ ନେଇ ଇସଲାମାବାଦ ଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, କେତେ ମସିହାରେ? ନା ପିଲାମାନେ, 1976 ମସିହାରେ। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେହି କାହାର ଆଣବିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବେ ନାହିଁ ବୋଲି ରାଜୀବ ଗାନ୍ଧୀ ଓ ଜିଆଉଲ ହକଙ୍କ ମଧ୍ୟରେ କେଉଁ ଦିନ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, କେଉଁ ଦିନ? ନା ପିଲାମାନେ, 1985 ମସିହା ଡିସେମ୍ବର 17 ତାରିଖ ଦିନ। ତ ପିଲାମାନେ, ତୁମର 83 ନମ୍ବର କୋଶ୍ଚିନ୍ ଦେଲା, ରାସାୟନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ ନିଷେଧ ଉପରେ ଭାରତ ଓ ପାକିସ୍ତାନ କେଉଁ ଦିନ ଚୁକ୍ତି ସ୍ୱାକ୍ଷର କରିଥିଲେ? ପିଲାମାନେ, କେଉଁ ଦିନ? ନା ପିଲାମାନେ, 1992 ମସିହା ଅଗଷ୍ଟ 19 ତାରିଖ ଦିନ। ତ ପିଲାମାନେ, ତୁମର 84 ନମ୍ବର କୋଶ୍ଚିନ୍ ଦେଲା, ଭାରତ, ପାକିସ୍ତାନ ଓ ବଙ୍ଗଳାଦେଶକୁ ନେଇ କେଉଁଠାରେ 1998 ମସିହା ଜାନୁଆରୀ 15ରେ ବାଣିଜ୍ୟ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ପିଲାମାନେ, ବାଣିଜ୍ୟ ଶିଖର ସମ୍ମିଳନୀ ଭାରତ, ପାକିସ୍ତାନ ଓ ବାଂଲାଦେଶକୁ ନେଇ 1998 ମସିହା ଜାନୁଆରୀ 15 ତାରିଖରେ ହୋଇଥିଲା ଏବଂ ଏହା କେଉଁଠାରେ ହୋଇଥିଲା ପିଲାମାନେ? ନା ପିଲାମାନେ, ଢାକାଠାରେ ହୋଇଥିଲା। ଅପସନ୍ ସି ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 85 ନମ୍ବର କୋଶ୍ଚିନ୍ ଦେଲା, ଭାରତର କେଉଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଲାହୋର ବସ୍ ଉଦ୍ଘାଟନ କରିଥିଲେ? ପିଲାମାନେ, କିଏ? ଅପସନ୍ ଏ ହେଉଛି ପିଲାମାନେ କରେକ୍ଟ ଆନ୍ସର, ଅଟଳ ବିହାରୀ ବାଜପେୟୀ। ତ ପିଲାମାନେ, ତୁମର 86 ନମ୍ବର କୋଶ୍ଚିନ୍ ଦେଲା, 1999 ମାର୍ଚ୍ଚ 16ରୁ ଲାହୋର ଦିଲ୍ଲୀ ବସ୍ ସେବା ଆରମ୍ଭ ହୋଇ କାର୍ଗିଲ ଯୁଦ୍ଧ ପାଇଁ କେଉଁ ମାସରେ ବନ୍ଦ ହୋଇଗଲା? ପିଲାମାନେ, ମଇ ମାସରେ ବନ୍ଦ ହୋଇଯାଇଥିଲା। ତ ପିଲାମାନେ, ତୁମର 87 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଦିନ ପାକିସ୍ତାନର ଅନୁପ୍ରବେଶକାରୀମାନେ କାର୍ଗିଲ ସାମରିକ ଅଞ୍ଚଳରେ ପ୍ରବେଶ କରିଥିଲେ? ପିଲାମାନେ, କେଉଁ ଦିନ? ନା ପିଲାମାନେ, 1999 ମସିହା ମଇ 6 ତାରିଖ। ତ ପିଲାମାନେ, 88 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଦିନକୁ କାର୍ଗିଲ ଦିବସ ରୂପେ ପାଳନ କରାଯାଏ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାର୍ଗିଲ ଦିବସ କେବେ ପାଳନ କରାଯାଏ? ପିଲାମାନେ, ଜୁଲାଇ 19 ତାରିଖରେ। ତ ପିଲାମାନେ, 89 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଦିନ କାର୍ଗିଲ ଯୁଦ୍ଧରେ ଭାରତ ବିଜୟ ମୁକୁଟ ପିନ୍ଧିଥିଲା? ପିଲାମାନେ, କେଉଁ ଦିନ? ନା ପିଲାମାନେ, 1919 ମସିହା ଜୁଲାଇ 19 ତାରିଖ ଦିନ। ତ ପିଲାମାନେ, ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ ବା 90 ନମ୍ବର କୋଶ୍ଚିନ୍ ଦେଲା, ପାକିସ୍ତାନୀ ଆତଙ୍କବାଦୀମାନେ କେଉଁ ଦିନ ଲାଲକିଲ୍ଲା ଉପରେ ଆକ୍ରମଣ କରିଥିଲେ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲାଲକିଲ୍ଲା ଉପରେ ପାକିସ୍ତାନୀ ଆତଙ୍କବାଦୀମାନେ 2000 ମସିହା ଡିସେମ୍ବର 22 ତାରିଖରେ ଆକ୍ରମଣ କରିଥିଲେ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।